ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ସୁଭଦ୍ରା ଯୋଜନାର ଯେଉଁ ଆପଣଙ୍କୁ ସେକେଣ୍ଡ ଫେଜ୍ରେ ଟଙ୍କାଟା ମିଳିବାକୁ ଯାଉଛି, ତ ତାରି ଉପରେ ଆଜିର ଭିଡ଼ିଓଟି, ଯେମିତିକି ଆପଣମାନେ କ'ଣ କଲେ ସେଇ ଯେଉଁ ସେକେଣ୍ଡ ଫେଜ୍ରେ ଟଙ୍କାଟା ପାଇପାରିବେ। ଯଦି ଆପଣମାନେ ପ୍ରଥମ ଫେଜ୍ରେ ଟଙ୍କାଟା ପାଇସାରିଛନ୍ତି, ତ ଆପଣ କେଉଁ ସବୁ କାମ କଲେ ଯେମିତିକି ସେକେଣ୍ଡ ଫେଜ୍ରେ ନିର୍ଦ୍ୱନ୍ଦ୍ୱରେ ଟଙ୍କାଟା ପାଇପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଏଠି ହେଡ଼ିଂରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, ମାର୍ଚ୍ଚରେ ସୁଭଦ୍ରା ଯୋଜନା କିସ୍ତି ପାଇବାକୁ ଚାହୁଁଛନ୍ତି କି? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋ ମନରୁ କୌଣସି ଅପଡ଼େଟ୍ ଦେଉନି। ଯେମିତିକି ଗଣମାଧ୍ୟମ ଅପଡ଼େଟ୍ ହିସାବରେ ଯେଉଁ ଅପଡ଼େଟ୍ ସବୁ ଆସୁଛି, ତ ଆପଣଙ୍କୁ ମୁଁ ସେଇଟା ଭିଡ଼ିଓ ମାଧ୍ୟମରେ ହିଁ ପ୍ରୋଭାଇଡ଼ କରୁଛି। ତ ଆପଣମାନେ ଅନେକ ଚ୍ୟାନେଲ୍ ଦେଖିଥିବେ, ଯେଉଁମାନେ କି ମନ ଇଚ୍ଛା ସୁଭଦ୍ରା ଯୋଜନାକୁ ନେଇକି ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି। ତ ଆମ ଚ୍ୟାନେଲରେ ଆପଣଙ୍କ ପାଇଁ ସେମିତି କିଛି ନାହିଁ। ଗଣମାଧ୍ୟମ ଅପଡ଼େଟ୍ ହିସାବରେ ତ ମୁଁ ଆପଣଙ୍କୁ ଦେଉଛି। ତ ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ ଦେଉନି। ତ ଗଣମାଧ୍ୟମ ହିସାବରେ ଯେଉଁ ଅପଡ଼େଟ୍ ସବୁ ଆସୁଛି, ତ ଆପଣଙ୍କୁ ମୁଁ ସେଇ ଅପଡ଼େଟ୍ଟା ହିଁ ଦେବାକୁ ଯାଉଛି। ତେବେ ମାର୍ଚ୍ଚରେ ଯେଉଁ ସୁଭଦ୍ରା ଯୋଜନାର କିସ୍ତିଟି ଆପଣଙ୍କୁ ମିଳିବାକୁ ଯାଉଛି, ଆପଣମାନେ ଜାଣିଛନ୍ତି, ମହିଳା ଦିବସ ଅବସରରେ ରାଜ୍ୟ ସରକାର ଆପଣଙ୍କୁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିଟା ପ୍ରଦାନ କରିବାକୁ ଯାଉଛନ୍ତି। ତ ତା ଭିତରେ କେଉଁମାନେ ସେ ଯେଉଁ ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେ ଆଉ କେଉଁମାନେ ସେକେଣ୍ଡ କିସ୍ତିର ଟଙ୍କାଟା ପାଇବେନି, ତ ଆଜି ରାଜ୍ୟ ସରକାରଙ୍କ ତରଫରୁ ଗଣମାଧ୍ୟମରେ ଗୋଟେ ଅପଡ଼େଟ୍ଟି ଦିଆଯାଇଛି। ତ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି। ତେବେ 2025 ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ସହିତ ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ପ୍ରାୟ 1 କୋଟି ଯୋଗ୍ୟ ମହିଳା 5000 ଟଙ୍କାର ଦ୍ୱିତୀୟ କିସ୍ତି ପାଇବେ। ତେବେ ଏନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆହୁରି ବି 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ରାଜ୍ୟ ସରକାର ଏଠି ବି କହୁଛନ୍ତି, ଯେଉଁମାନେ ଯେଉଁ 4 ନମ୍ବର ଫେଜ୍ରେ ଟଙ୍କାଟା ପାଇନାହାନ୍ତି, ମାନେ ଯେଉଁମାନେ ପ୍ରଥମ ଫେଜ୍ରେ ବି ଟଙ୍କାଟା ପାଇନାହାନ୍ତି, ସେମାନେ ଯେଉଁ ବାକି ଯେଉଁ ଆପଣମାନେ ଜାଣିଥିବେ, 4 ନମ୍ବର ଫେଜ୍ରେ ରାଜ୍ୟ ସରକାର ଆଗରୁ କେତେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ଦେଇଥିଲେ କେବଳ 18 ଲକ୍ଷ ହିତାଧିକାରୀମାନଙ୍କୁ। ଆଉ ଯଦି ଦେଖିବା, ଯେଉଁ 2 ଲକ୍ଷ ହିତାଧିକାରୀଙ୍କର ତାଙ୍କର କୌଣସି ନା କୌଣସି ଗୋଟେ ଡକୁମେଣ୍ଟ ଫେଲୁଅର୍ ହେବାରୁ କିମ୍ବା ତାଙ୍କର ଡକୁମେଣ୍ଟରେ କୌଣସି ତ୍ରୁଟି ଥିବାରୁ ଯେମିତିକି ତାଙ୍କୁ ରାଜ୍ୟ ସରକାର 4 ନମ୍ବର ଫେଜ୍ରେ ଟଙ୍କାଟା ଦେଇନଥିଲେ। ତ ସେଥିପାଇଁ ରାଜ୍ୟ ସରକାର କହୁଛନ୍ତି, ଯେଉଁ 2 ଲକ୍ଷ ମହିଳା ବାଦ ପଡ଼ିଯାଇଥିଲେ, ତ ସେମାନେ ଯଦି ତାଙ୍କର ସେଇ ସବୁ ଡକୁମେଣ୍ଟକୁ ସୁଧାରନ୍ତି, ତ ସେମାନେ ଅତି ସହଜରେ ଏ ଯେଉଁ ଆଗକୁ ଯେଉଁ ଦ୍ୱିତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ସେମାନେ ପାଇପାରିବେ। ତେବେ ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରାର ପ୍ରଥମ କିସ୍ତି ମିଳିବା ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରିବେ ସରକାର। ଏଥିରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରା, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହ ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ଯୋଗ୍ୟ ଏବଂ ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଭଦ୍ରା ବୃଦ୍ଧି ଭଳି ନୂଆ ନୂଆ ପଦକ୍ଷେପ ନେବା ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ବାକି ଥିବା eKYC ଆଉ NPCI ପାଖାପାଖି 25% କ୍ଲିୟର ହୋଇଛି। ଆହୁରି ବି 2.5 ଲକ୍ଷ NPCI ଏପର୍ଯ୍ୟନ୍ତ ବି କ୍ଲିୟର ହେଇନି ଏବଂ eKYC କରିବାକୁ ବି ଅନେକ ହିତାଧିକାରୀ ଆହୁରି ବି ବାକି ଅଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ପ୍ରଥମ ଫେଜ୍ରେ, ମାନେ 4 ନମ୍ବର ଫେଜ୍ରେ ଟଙ୍କାଟା ନ ପାଇବାର କାରଣ ହେଲା ଆପଣଙ୍କର ଯେମିତିକି eKYC complete ନଥିବ କିମ୍ବା ଆପଣଙ୍କର ଯେମିତିକି NPCIଟା ହେଇନଥିବ। ତ ଯେମିତିକି ରାଜ୍ୟ ସରକାର ଆଗରୁ ବି କହିଥିଲେ, ଯେମିତି ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଧିକ ମାତ୍ରାରେ NPCIଟା ଲିଙ୍କ ନାହିଁ ବା ତାଙ୍କର NPCIଟା ଆକ୍ଟିଭ୍ ନାହିଁ। ତ ଆପଣମାନେ ଯଦି ପଇସାଟା ପାଇନାହାନ୍ତି, ଗତ 4 ନମ୍ବର ଫେଜ୍ରେ ଯେଉଁ ଗଲା, ଆପଣମାନେ ଯଦି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଜି ହିଁ ଆପଣଙ୍କର NPCIକୁ ଚେକ୍ କରିନିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯେତେ ବି ସରକାରୀ ଯୋଜନାର ପଇସାଟା ହେଲେ ଆପଣଙ୍କୁ ପ୍ରଥମେ NPCIକୁ ଠିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର NPCI ଠିକ୍ ନଥିବ, ତ ଆପଣମାନେ ପଇସାଟା ପାଇବେନି। ଆଉ ତା ସହିତ ଆପଣଙ୍କର eKYC ବି ନିହାତି ଭାବରେ ଦରକାର। ଯେମିତିକି ଆପଣମାନେ ସୁଭଦ୍ରା ଯୋଜନା ଷ୍ଟାଟସ୍କୁ ଚେକ୍ କରିବେ, ଆପଣଙ୍କ ଯେଉଁ eKYC ଜାଗାରେ ବାୟୋମେଟ୍ରିକ୍ ଲେଖିଲେ ହିଁ ଆପଣ ଯେମିତିକି ଟଙ୍କାଟା ପାଇବେ। ଯଦି ଆପଣଙ୍କର ସେ ଜାଗାରେ ବାୟୋମେଟ୍ରିକ୍ ଲେଖୁନି କିମ୍ବା ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବା ବ୍ଲାଙ୍କ ରହୁଛି, ତ ଆପଣମାନେ ଭାବି ନେବେ ଯେ ଆପଣମାନେ ପୁଣି ଥରେ ବି ପଇସାଟା ପାଇବେନି। ତ ଯେଉଁ 2 ଲକ୍ଷ ମହିଳାଙ୍କୁ ପୁଣି ଥରେ ରାଜ୍ୟ ସରକାର ଟଙ୍କାଟା ଦେବେ ବୋଲି କହୁଛନ୍ତି, ତ ଆପଣମାନେ ଯଦି ତାରି ଭିତରେ ଥିବେ, ତ ଆପଣମାନେ ନିଶ୍ଚିତ ଟଙ୍କା ପାଇବେ। ଯଦି ଆପଣମାନେ ଅଯୋଗ୍ୟ ଥାଇକି ଯଦି ଆପ୍ଲାଏ କରିଥିବେ, ତ ଆପଣଙ୍କର ଯେଉଁ ଆପ୍ରୁଭ୍ ଜାଗାରେ, ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଆପ୍ରୁଭ୍ ଜାଗାରେ ଆପଣଙ୍କର ସେ ଜାଗାରେ ପୁଣି ଥରେ ରିଜେକ୍ଟ ଲେଖିବ। ତେବେ eKYC କରିବା ବାକି ଅଛି। ସେମାନେ କରିବା ପରେ ତାଙ୍କୁ ମଧ୍ୟ ଦ୍ୱିତୀୟ କିସ୍ତିରେ ଏକାବେଳକେ ଦୁଇଟି କିସ୍ତି ଟଙ୍କା ମିଳିବ। ତେବେ ସିଧାସଳଖ ଖାତାକୁ ଆସିବ ଟଙ୍କା। NPCI clear ହୋଇନଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ ନାହିଁ।
ତ ଦର୍ଶକ ବନ୍ଧୁ, ଯେମିତିକି ଯାହାର ବି NPCI clear ନଥିବ, ତ ତାଙ୍କ ଖାତାକୁ ଯେମିତିକି ଟଙ୍କା ପଠାଇ ପାରିବେନି ସରକାର। ଟଙ୍କା ପଠାଇଲେ ବି ଆପଣମାନେ ପାଇବେନି। ଯେମିତିକି ପ୍ରଥମେ ଆପଣଙ୍କର NPCIଟା କ୍ଲିୟର୍ ନାହିଁ, ସେଥିପାଇଁ ଆପଣ ଟଙ୍କାଟା ପାଇବେନି। ତ ଏହା ସହିତ ଯେମିତିକି ମୁଁ ଆପଣଙ୍କୁ ଗତକାଲି କହିଥିଲି, ଆପଣଙ୍କର ଘରେ ଯଦି କେହି ଝିଅ ଅଛନ୍ତି, ତାଙ୍କୁ ଯେମିତିକି ମାର୍ଚ୍ଚ 7 ସୁଦ୍ଧା ତାଙ୍କୁ ଯେମିତିକି 21 ବର୍ଷ ହୋଇଛି, ତ ନିହାତି ଭାବରେ ସେମାନେ ଯଦି ଆବେଦନ କରୁଛନ୍ତି, ତ ତାଙ୍କୁ ପ୍ରଥମ କିସ୍ତି ସହିତ ଦ୍ୱିତୀୟ କିସ୍ତିରେ ଟଙ୍କାଟା ଦେବେ ବୋଲି ସରକାର ବି କହିଛନ୍ତି। ଆଉ ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ତ ଏଠି ବି ସରକାର କହୁଛନ୍ତି ଯେମିତିକି ମାର୍ଚ୍ଚ 8 ତାରିଖ ପୂର୍ବରୁ ଆପଣଙ୍କୁ ଟଙ୍କାଟା, ପ୍ରଥମ କିସ୍ତିରେ ଟଙ୍କାଟା କ୍ଲିୟର କରିବେ ବୋଲି। ଆଉ ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କାଟା ପାଇବେ, ସେଇମାନେ ହିଁ ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇବେ ବୋଲିକି ଏମିତିକି ସରକାର କହୁଛନ୍ତି। ତ ଆପଣମାନେ ଯଦି ପ୍ରଥମ କିସ୍ତିରେ ଟଙ୍କାଟା ପାଇବେନି, ତ ଆପଣ ବି ସେକେଣ୍ଡ କିସ୍ତିରେ ଟଙ୍କାଟା ପାଇବେନି। ତ ଯେଉଁମାନେ ପ୍ରଥମ କିସ୍ତିରେ ଯେତିକି ହିତାଧିକାରୀ ଟଙ୍କାଟା ପାଇଥିବେ, ସେକେଣ୍ଡ କିସ୍ତିରେ ହିଁ ସେତିକି ହିତାଧିକାରୀ ଟଙ୍କାଟା ପାଇବେ ବୋଲିକି ଯେମିତିକି ରାଜ୍ୟ ସରକାର ଏଠି ଅପଡ଼େଟ୍ ଦେଇଛନ୍ତି। ତ ନିହାତି ଭାବରେ ଆପଣମାନେ ଆଜି ହିଁ ଆପଣଙ୍କର ସୁଭଦ୍ରା ଯୋଜନା ପ୍ରଥମେ ଷ୍ଟାଟସ୍ଟାକୁ ଚେକ୍ କରନ୍ତୁ, ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି। ଷ୍ଟାଟସ୍ରେ ଆପଣଙ୍କର ନିଶ୍ଚିତ ଭାବରେ ବାୟୋମେଟ୍ରିକ୍ କିମ୍ବା ଫିଙ୍ଗର ପ୍ରିଣ୍ଟ ଶୋ କଲେ ହିଁ ଆପଣମାନେ ପଇସାଟା ପାଇପାରିବେ। ଆଉ ଆପଣମାନେ ଯଦି ଜାଣିପାରୁନାହାନ୍ତି ଷ୍ଟାଟସ୍ଟା କେମିତି ଚେକ୍ କରିବେ, ତ ନିହାତି ଭାବରେ ମୋତେ କମେଣ୍ଟ କଲେ ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ ବି ବନେଇଦେବି। ତ ଆପଣମାନେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଆପଣମାନେ ସେଇଭଳିଆ ଚେକ୍ କରିବେ। ଯଦି ସେଇଭଳିଆ ଥିବ, ତ ନିହାତି ଭାବରେ ଆପଣମାନେ ଏ ଯେଉଁ ଗତ 8 ତାରିଖ ଦିନ ପଇସାଟା ମିଳିବାକୁ ଯାଉଛି, ତ ସେଦିନ ପାଇପାରନ୍ତି କିମ୍ବା ତା ପୂର୍ବରୁ ବି ପଇସାଟା ପାଇପାରିବେ ବୋଲି ଯେମିତିକି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।